ଶବ୍ଦ। ଶବ୍ଦ ସବୁ ସଜା ହୁଏ ବହିର ପୃଷ୍ଠାରେ, କବିର କଳା ଚାତୁରୀରେ, ପ୍ରଗଳ୍ଭ ବକ୍ତାର ବାକ୍ ମାଧୁରୀରେ, ନାନା ଛନ୍ଦେ, ନାନା ଅଳଙ୍କାରେ। ଶବ୍ଦ କେବେ ଫୁଲଠାରୁ କୋମଳ ତ ଅସିଠାରୁ ଶାଣିତ, କେତେବେଳେ ଆତ୍ମୀୟତାର ନରମ ଗାଲିଚା, ପୁଣି ବନ୍ଧୁତାର ଚରମ ନିବିଡ଼ତା। ଶବ୍ଦର ଯାଦୁରେ ତୁଟିଯାଏ ଯୁଗ ଯୁଗର ଅହଙ୍କାର, ଝରିଯାଏ ଅମୃତର ଧାରା, ପାଷାଣ ବି ପାଲଟେ କୋମଳ ଫୁଲଝରା। ବେଦମନ୍ତର ଗୁରୁଗମ୍ଭୀର ଶବ୍ଦ ହରିନିଏ ମନର ଅବସାଦ, ପ୍ରଶାନ୍ତି ଭାବନାର ଲହରୀ ତୁଟାଏ ସଂସାରର ସବୁ ଆବିଳତା। ବିଚାରକ ଶବ୍ଦରେ ରାଜଦଣ୍ଡ ଜୀବନକୁ କରିଦିଏ ସନ୍ତାପିତ, ଭୈରବର ନିଦାରୁଣ ଗର୍ଜନ ଜଗତକୁ କରେ ଆତଙ୍କିତ। ଅଶନିର ସ୍ୱନ ପ୍ରଳୟ ଡମ୍ବରୁ ଇଥର କମ୍ପାଏ ପ୍ରାଣୀରୁ ପତଙ୍ଗେ, କେବେ ପୁଣି ତମ୍ବୁରା ସାତସୁରେ ତଲ୍ଲୀନ ଆହ୍ଲାଦିତ ଶତ ସନ୍ତାପିତ ଜୀବନ। ଶବ୍ଦ କେବେ ବହୁରୂପୀ ପାଂଶୁଳ, ନିମିଷେ ବଦଳୁଥାଏ ତାର ରଙ୍ଗ, କେବେ କେବେ ସୁନେଲି ସ୍ୱପ୍ନରେ ତ ପୁଣି ଅସ୍ତର ବି ଲୋହିତ ଆଭାରେ।